ନା ସୁରେନ୍ଦର ସିଂ। ଜମିନର ଡିଷ୍ଟ୍ରିବ୍ୟୁଟ୍ କିଛି ନାଇଁ ନ, ସେ ଜବରଦସ୍ତି ମୋର୍ ଜାଗାକେ ଇଏ କରି କରି ଗିରୀଶ ପାଣ୍ଡେ ଜବରଦସ୍ତି ଦୁଇଥର, ସେ ସିକ୍ସ ଟାଇମ୍ ପହଲା ଡିମାର୍କେସନ୍ ହେଇସାରିଛି, ଛଅ ଥର, ଦୁଇଥର ସରକାରୀ ଡିମାର୍କେସନ୍ରେ ମୋତେ ରିପୋର୍ଟ ବି ମୁଇଁ ପାଇସାରିଛେଁ। ସେଇ ଗ୍ରିଭାନ୍ସରେ ପକେଇଥିଲା ଯେ ମାନେ ମୋର୍ ରୋଡ଼ ଅଛି 4 ଫୁଟର, ଲେକିନ୍ ସେ ରୋଡ଼ ନାଇଁନ ବୋଲିକରି ଆମର ତହସିଲ ଅଫିସରୁ ଆସିକରି ଯେନ୍ ଆମର ଅଛନ୍ RI ମାନେ ଆଉ ଯେନ୍ ବି ତାଙ୍କର ସୁପରଭାଇଜର ମାନେ ଆସିକରି, ରଘୁ ବୋଲିକରି ଅଛନ୍, ସେ ରିପୋର୍ଟ ଦେଇ ସାରିଛନ୍ ଦୁଇଥର ଯେ ସେ ରୋଡ଼ ନାଇଁନ ବୋଲିକରି। ଏ ଗୋଟେ ଫେବୃଆରୀ ମାସରେ ଆଉ ଗୋଟେ ମଇ ମାସରେ 2025। ହେଲେ ଫାଷ୍ଟ ମୋର କହିବାର କଥା ଇଏ ଅଛି ଯେ ଗିରୀଶ ପାଣ୍ଡେ ଯେନ୍ ଜାଗାଟା ରେଜିଷ୍ଟ୍ରି କରିଛେ, ସେ ପୁରା ଫର୍ଜରୀ ରେଜିଷ୍ଟ୍ରି ହେଇଛେ। ହେଲେ ମୁଇଁ ଇହାଦେ ଆପଣଙ୍କର କଲେକ୍ଟର, ସବ୍ କଲେକ୍ଟର, ତହସିଲଦାରକୁ ଲେଖିକରି ଦେଇଛେଁ ଆଉ ସେମାନେ କାଣା ନିର୍ଣ୍ଣୟ ନେବେ। ଆଉ IIC ଯେନ୍ ଆମର ବାରିକ ବାବୁ ଥିଲେ, ତାଙ୍କୁ ବି ମୁଇଁ ଲେଖିକରି ଦେଇଥିଲି ଆଗରୁ। ବୋଲେ ସେମାନେ କାଣା ନିର୍ଣ୍ଣୟ ନେବେ ସେଟା ଦେଖୁନ୍। ଆଉ ସେ ତାର ଫ୍ରଣ୍ଟେଜ 30 ଫୁଟ ଆଉ ବ୍ୟାକ୍ ସାଇଡ଼୍ 12 ଫୁଟ ଆଉ ଲମ୍ବା ତାର ଅଛେ 66, ଲେକିନ୍ 3 ଡିସମିଲ୍ ଜାଗା। ଗୋଟେ ତ ଫାଷ୍ଟ ଫର୍ଜରୀ ରେଜିଷ୍ଟ୍ରି, ଲେକିନ୍ ସେ 6ରୁ 7 ଡିସମିଲ୍ ଜାଗାରେ ସେ ଘର ବନେଇ ଦେଇଛେ ଆଉ ସେ ଘରକେ ଡିମାର୍କେସନ୍ କରି ନାଇଁ ଦେବାର୍। ଆଜି ପୁଲିସ ବି ଥିଲେ, ସେ ବି ମାନେ ତାର ଘର ମାନେ ମୁଇଁ ଦୁଇ ତିନି ଥର ରିକ୍ୱେଷ୍ଟ କଲି ପୁଲିସ ପ୍ରଶାସନକେ, ତହସିଲଦାର ନିଜେ ଆସିଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କଲି, ସାର୍, ତାଙ୍କର ଘରଟା ପହଲା ମାପି ହଉ। ହେଲେ ସେ ପୁରା ବାପ ପୁରା ଠିଆ ହେଇଯାଉଛନ୍। ତାଙ୍କର ଝାରସୁଗୁଡ଼ାରୁ କେତେ ଦୁଇ ତିନି ଲୋକ ଆସିଥିଲେ, ତାର ଶଲା, ତାର ଶଲାର ପୁଅ, ଏନ୍ତା ହେଇକରି 8-10 ଜଣ। ଆଉ ଗୁଟେ ଯୁଡ଼େ ବରେଇପାଲିର ଯେନ୍ ତାର ଇଏ ଅଛନ୍, ସେମାନେ ଇଏ କରୁଛନ୍। ଆଉ ସେ ପୁରା ସରକାରୀ ଜାଗାକେ ଆଉ କେନାଲ ଜାଗାକେ ସେ ଘେରେଇ କରି ଘର ବନେଇ ଦେଇଛେ ଆଉ ମୋର୍ ଜାଗାରେ ଜବରଦସ୍ତି କହୁଛେ କି ରୋଡ଼ କର୍ମେ। ବେଲେ ଇନ ଗରିବ ଲୋକମାନେ ଜାଗା ନାଇଁ ପାଇବାର୍, ସରକାର ତାଙ୍କୁ ପଟ୍ଟା ନାଇଁ ଦେଇ ପାରବାର୍। ଆଉ ଇଏ ଗୋଟେ ଏତେ ବଡ଼ ଟ୍ରାନ୍ସପୋର୍ଟର ହେଇକରି ସେ ଦୁଇ ମହଲା ଘର ବନେଇ ଦେଇଛେ ଆଉ ସେ ମାନେ ଘରକେ ମାନେ କେନ୍ସି RIକେ ଢୁକି ନାଇଁ ଦେବାର୍ ସେ ଭିତରେ। ବେଲେ ମୋର୍ ଗୋଟେ ରିକ୍ୱେଷ୍ଟ ହେ, ମୁଇଁ ଦୁଇ ତିନି ଥର ଲେଖିକରି ଦେଲିନ, କେନାଲ ଅଫିସକେ ବି ଦେଇଛେଁ, କଲେକ୍ଟରକେ ବି ଦେଇଛେଁ ଆଉର୍ କମିଶନରକେ ବି ଦେଇଛେଁ ଯେ ତାଙ୍କର ଘରଟା ଡିମାର୍କେସନ୍ ହଉ। ଆଜ IIC ନିଜେ ବି ଥିଲେ, ତାଙ୍କର ଫୋର୍ସ ଥିଲେ, ଲେକିନ୍ ସେ ଡିମାର୍କେସନ୍ ନାଇଁ କରିଦେଲା ଘରକୁ। ବେଲେ ମୁଇଁ ଏତିକି କହିକରି ମୋର ବାଣୀକେ ସମାପନ କରୁଛେଁ। ଲେକିନ୍ ମୋର ଗୋଟେ ରିକ୍ୱେଷ୍ଟ ହେ, ଯଦି ସେ ସରକାରୀ ଜାଗାକେ ଇଏ କବ୍ଜା କରିଛେ ବେଲେ ଆମର ଦୁଇ ଦୁଇଟା ୱାର୍ଡ଼ କାଉନସିଲର ଅଛନ୍ ମୋର୍ ପାଖେ, ମୁଇଁ ରିକ୍ୱେଷ୍ଟ କର୍ମି ଏମାନଙ୍କୁ ବି ଯେ ମାନେ ସେଟା କେନ୍ ଗରିବ ଲୋକମାନଙ୍କୁ ଯେନ୍ ସରକାରୀ ଜାଗାକେ ବଡ଼ ବଡ଼ ଲୋକମାନେ ଘେରେଇ ଦଉଛନ୍, ବେଲେ ସେମାନଙ୍କୁ ପଟା ଦିଆଯାଉ କି ତାଙ୍କୁ ଥଇଥାନ ଦିଆଯାଉ ସେ ଜାଗାରେ।
ମାପଲୁ, ଏଟା ପ୍ରାଇଭେଟ ଲ୍ୟାଣ୍ଡ, ଦୁଇ ଜଣଙ୍କ ପ୍ରାଇଭେଟ ଲ୍ୟାଣ୍ଡ ବାହାରୁଛେ, ଜଣଙ୍କର ସମ୍ ଜେନ୍ ଆଉ ସିଂ।